ଜୟ ମା କାଳୀ ମା, ଜୟ ମା।
ଶ୍ରିୟା କର।
ଆଜ୍ଞା।
ତମ ଗେଟଅପ୍ରୁ ଆମେ ଜାଣିଗଲୁ କି ତମେ କ'ଣ ଡାନ୍ସ କରିବ। କୋଉଠୁ ଆସିଛ?
ବାଲେଶ୍ୱର ବାରବାଟୀ।
ତମେ କ'ଣ ଡାନ୍ସ ଫର୍ମ ଶିଖୁଛ?
ମୁଁ ତ ମଡ଼ର୍ଣ୍ଣ ବି ଶିଖେ ଆଉ କ୍ଲାସିକାଲ ବି ଶିଖେ, ସେମି କ୍ଲାସିକାଲ ବି ଶିଖେ ଆଉ ଫୋକ୍ ବି ଶିଖେ, ସବୁ ଶିଖେ।
ସବୁ ଡାନ୍ସ ଫର୍ମ ଶିଖ। ଜଣଙ୍କ ପାଖରୁ ଶିଖ ନା ଡିଫରେଣ୍ଟ ଡିଫରେଣ୍ଟ ଟିଚର୍ସଙ୍କ ପାଖରୁ ଶିଖ?
ଆଉ ମୁଁ ଯେଉଁଠି ଓଡ଼ିଶୀ ଶିଖେ ସେଠି ସବୁ ଶିଖାଯାଏ।
Different different teachers different different dance form ଶିଖାନ୍ତି?
ନା, ଡିଫରେଣ୍ଟ ଡିଫରେଣ୍ଟ
ସେମ୍ ଟିଚର ସେ ଡିଫରେଣ୍ଟ ଡାନ୍ସ ଫର୍ମ ଶିଖାନ୍ତି?
ହଁ।
ଓକେ।
ଆଉ ମଡ଼ର୍ଣ୍ଣଟା ମୋର କମ୍ ହୁଏ ଆଉ ଓଡ଼ିଶୀ ସେମି କ୍ଲାସିକାଲ ବଗେରା ଆଉ ବେଶୀ ହୁଏ।
ଛଉ ଛଉ?
ଛଉ ହୁଏନି।
ହୁଏନି? ଠିକ ହେଲା, ଟିକେ ବଡ଼ ହେଇଗଲେ ଛଉ କରିବ। ମାହାରି ମାହାରି?
ମାହାରି ବି ହୁଏନି।
ହୁଏନି?
ନା।
ରଣପା?
ଏଗୁଡ଼ା କିଛି ହୁଏନି ତ।
ହଁ, ଏକାଥରେ ହଉଥିଲା ଯେ ସବୁ ହେଇଯାଇଥାନ୍ତା। ଆଉ ଭାରତନାଟ୍ୟମ?
ନା।
କୁଚିପୁଡ଼ି 100% ହଉଥିବ।
କୁଚିପୁଡ଼ି ନା।
ହଁ, ମୁଁ ଭାବୁଥିଲି ତମକୁ ନେକ୍ସଟ ରାଉଣ୍ଡରେ ତମେ କୁଚିପୁଡ଼ି। କଥକ କଥକ?
ନା।
କଥକ ନାହିଁ?
ଆର ରାଉଣ୍ଡକୁ ନିଶ୍ଚୟ କରିକି।
100%। ଏ ରାଉଣ୍ଡରେ କିନ୍ତୁ ଭଲ ହେଲେ ଆର ରାଉଣ୍ଡକୁ ଯିବ। Okay, all the best.
गिरिनन्दिनि नन्दितमेदिनि विश्वविनोदिनि नन्दिनुते। गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते। भगवति हे सीतिकण्ठकुटुम्बिनि भूरि कुटुम्बिनि भूतिकृते।
भूरि कुटुम्बिनि भूतिकृते।
जय जय हे महिषासुरमर्दिनि रम्यकपर्दिनि शैलसुते।
रम्यकपर्दिनि शैलसुते।
सुरवरवर्षिणि दुर्धर धर्षिणि दुर्मुखमर्षिणि हर्षरते।
दुर्मुखमर्षिणि हर्षरते।
त्रिभुवन पोषिणि शङ्कर तोषिणि कल्मषमोषिणि घोषरते।
कल्मषमोषिणि घोषरते।
दनुजनिरोषिणि दुर्मदशोषिणि दुर्मुनिरोषिणि सिन्धुसुते।
दुर्मुनिरोषिणि सिन्धुसुते।
जय जय हे महिषासुरमर्दिनि रम्यकपर्दिनि शैलसुते।
रम्यकपर्दिनि शैलसुते।
ଶ୍ରିୟା।
ଆଜ୍ଞା।
ତମର ଗେଟଅପ୍ ସହିତ ତମର କୋରିଓଗ୍ରାଫିଟା ବହୁତ ବଢ଼ିଆ ମ୍ୟାଚିଂ ହେଉଥିଲା।
Thank you.
ସେଥିପାଇଁ କି ତାର ଆଉଟପୁଟଟା ବହୁତ ଭଲ ଆସିଲା।
ଜୟ ଜୟ ହେ महिषासुरमर्दिनि रम्यकपर्दिनि शैलसुते।
Thank you.
ମଝିରେ ମଝିରେ ଟିକେ ଟିକେ ଡାଉନ୍ ରହୁଥିଲା, କନସିଷ୍ଟେନ୍ସି ଟିକେ ରହୁନଥିଲା। ଯେଉଁ ଯେଉଁ ଜାଗାରେ ଆଗ୍ରେସିଭ୍ ଜିନିଷ ଅଛି, ତମେ ବହୁତ ସୁନ୍ଦର କରୁଥିଲ ଆଣ୍ଡ ତମର ମେକଅପ୍ ଏତେ ସୁନ୍ଦର ହେଇଛି ଯେ ବହୁତ ଭଲ ଦେଖାଯାଉଥିଲା, କିନ୍ତୁ ତାପରେ ଟିକେ ଡାଉନ୍ ହେଇଯାଉଥିଲା। ହଁ, ଅଦରୱାଇଜ୍ ମାନେ ପରଫର୍ମାନ୍ସ ବହୁତ ଭଲ, ବହୁତ ଭଲ ପ୍ରେଜେଣ୍ଟ କରିଛ ତମେ। ତ ମୋତେ ତ ବହୁତ ଭଲ ଲାଗିଲା। ଶ୍ରୀତମ ଭାଇଙ୍କୁ ପଚାରିବା।
ତମେ ଜିମ୍ନାଷ୍ଟିକ୍ ବି ସେଇଠୁ ଶିଖୁଛ?
ଆଜ୍ଞା।
ମାନେ ସେଇଠି ଜିମ୍ନାଷ୍ଟିକ୍ ବି ଶିଖା ହେଉଛି?
ହଁ, କିଛି କିଛିଟା ଜିମ୍ନାଷ୍ଟିକ୍ ଶିଖା ହୁଏ।
ଆଉ ବଡି ବିଲ୍ଡିଂ ଶିଖା ହେଉଛି? ୱେଟ୍ ଲିଫ୍ଟିଂ?
ନା।
ଖାଲି ଜିମ୍ନାଷ୍ଟିକ୍ ଶିଖା ହେଉଛି। ବହୁତ ବଢ଼ିଆ। ତମର ମାନେ ଯେଉଁ ମାନେ ଜିମ୍ନାଷ୍ଟ କରୁଥିଲ ବହୁତ କ୍ଲିନ୍ ଥିଲା, ବହୁତ ରାଉଣ୍ଡ ହେଇକିରି ତମ ଯାଉଥିଲ, ବହୁତ ବଢ଼ିଆ ଥିଲା। ତମ ବଡି ଫାଷ୍ଟ ବହୁତ, ମାନେ ସ୍ପାର୍କ ତମ ଭିତରେ ବହୁତ ଅଛି, ମାନେ ଅଡ଼ିଏନ୍ସକୁ ବାନ୍ଧି ରଖିବାର ତମ ପାଖରେ କ୍ୱାଲିଟି ଅଛି। ହଁ, କିଛି କିଛି ଜାଗାରେ ମୁଦ୍ରାର ପ୍ରୋବ୍ଲେମ୍ ଅଛି, ତାକୁ ତମେ ଶିଖିଲେ, ଆହୁରି ଶିଖିଲେ ତମେ ଆହୁରି ଭଲ କରିପାରିବ। କିନ୍ତୁ ଯେତିକି କରିଛ ସେତିକି ଖରାପ ନୁହେଁ, ସେତିକି ବି ଭଲ କରିଛ। ତେଣୁ ଆମର ଇଚ୍ଛା ଅଛି ଯେ ଏମିତି କିଛି କିଛି ନୂଆ ଫର୍ମ, ମାନେ ନୂଆ ଷ୍ଟାଇଲରେ ତମେ ହେଉଛି ନିଜକୁ ପ୍ରେଜେଣ୍ଟ କର। ସେଥିପାଇଁ ଆଗ ରାଉଣ୍ଡକୁ ଯିବା ପାଇଁ ପଡ଼ିବ। ଆଗ ରାଉଣ୍ଡକୁ ଯିବାକୁ ହେଲେ କ'ଣ ଦରକାର?
ଆଜ୍ଞା। ଟିକେଟ୍ ଦରକାର।
ଟିକେଟ୍ ଦରକାର। କିନ୍ତୁ ଟିକେଟ୍ ଧଇଲା ମାନେ ଯଦି ଉଡ଼ିକି ପଳେଇବ?
ନା ସାର୍, ଉଡ଼ିକି ଯିମିନି।
ଯିବନି?
ନା।
ଯଦି ଉଡ଼ିକି ଯିବନି, ତାହେଲେ ଉଡ଼ି ଉଡ଼ି ଦୌଡ଼ି ଦୌଡ଼ି ଏଇଠିକି ଆସ, ଟିକେଟ୍ ନେଇକି ଯାଅ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର। ହଂସିକା, ତମେ କ'ଣ କରୁଛ?
ସାର୍, ନାଇନ୍ଥ କ୍ଲାସ୍ରେ ପଢ଼ୁଛି।
ନାଇନ୍ଥ କ୍ଲାସ୍ରେ ହେଇଗଲାଣି ତମର?
ଆଜ୍ଞା ସାର୍।
ତମେ ଆର ବର୍ଷ ଏଇଟ୍ରେ ପଢ଼ୁଥିଲ ପରା?
ଆଜ୍ଞା ସାର୍।
ତା ପୂର୍ବ ବର୍ଷ ସେଭେନ୍ଥରେ ପଢ଼ୁଥିଲ।
ଆଜ୍ଞା।
ଏତେ ଜଲ୍ଦି ନାଇନ୍ଥ ହେଇଗଲା?
ଆଜ୍ଞା ସାର୍।
ସେଭେନ୍ଥରୁ ଏଇଟ୍, ଏଇଟ୍ରୁ ନାଇନ୍ ଏମିତି ଆସିଲ ନା ସେଭେନ୍ଥରୁ ନାଇନ୍ଥକୁ ପଳେଇ ଆସିଲ?
ନା ସାର୍, ସେଭେନ୍ଥରୁ ଏଇଟ୍, ଏଇଟ୍ରୁ ନାଇନ୍।
ଏଇଟ୍ରୁ ନାଇନ୍।
ଆଜ୍ଞା ସାର୍।
ଡ୍ୟାନ୍ସ କେତେ ବର୍ଷ ହେଲାଣି ଶିଖିଲାଣି?
ସାର୍, ମୁଁ ଫାଇଭ୍ କ୍ଲାସ୍ ଯାଏଁ ଶିଖୁଥିଲି। ତାପରେ ଆମର ଯେଉଁ କରୋନା ପଡ଼ିଲା, ତ ମୁଁ 3 ଇୟର୍ ଗ୍ୟାପ୍ ହେଇଗଲା। ତାପରେ ଏବେ ହାଫ୍ ଇୟର୍ ହେଲା ଶିଖୁଛି।
ତାହେଲେ ଦେଖିବା ତମେ କେତେ ବଢ଼ିଆ ପରଫର୍ମ କରୁଛ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ। ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ହଂସିକା, ତମର ପ୍ଲସ୍ ପଏଣ୍ଟ ହେଉଛି ତମେ ମୁଭମେଣ୍ଟ ଗୁଡ଼ାକ ବହୁତ ବଢ଼ିଆ ଭାବରେ କରୁଛ।
ଆଜ୍ଞା ସାର୍।
ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା।
ବହୁତ ସୁନ୍ଦର ଭାବରେ ତମେ ଗୀତଟାକୁ ହଜମ କରିଛ। ଏସବୁ ଜିନିଷ ଠିକ୍ ଅଛି, କିନ୍ତୁ ଟିକେ କରେକ୍ସନ୍ ବଡ଼ିରେ ତମର ଦରକାର। ତମେ ବହୁତ ଷ୍ଟିଫ୍ ହେଇଯାଉଛ, ବୁଝିପାରିଲ? ଯେଉଁ ରିଲାକ୍ସ ହେବା କଥା ଷ୍ଟିଫ୍ ହେଇଯାଉଛ। ଷ୍ଟିଫ୍ ହେଇଗଲା ବେଳକୁ ସବୁ ମୁଭମେଣ୍ଟ ଗୁଡ଼ାକ ମେକାନିକାଲ ହେଇଯାଉଛି। ମାନେ କରିବା ପାଇଁ ତମେ କରୁଛ, ହାତକୁ ଆଣିବା ପାଇଁ ଆଣୁଛ, ଯେଉଁ ହାତ ଆସିବ ନର୍ମାଲି ଯେମିତି ଆମେ ଆସିବା କଥା ସେମିତି ଆସିବା କଥା, ସେଗୁଡ଼ା ସବୁ ହେଉଛି ବଡି ପୁରା ଷ୍ଟିଫ୍ ହେଇଯାଉଛି। ଷ୍ଟିଫନେସଟାକୁ ତମେ ଟିକେ ହେଉଛି କାଟ, ଟିକେ ବଡିକୁ ହାଲକା କର, ଯେମିତି ଅଟୋମେଟିକାଲି ତମର ମୁଭମେଣ୍ଟ ଫୁଭମେଣ୍ଟ ଏଥିରେ ତମ କଣ୍ଟ୍ରୋଲଟା ଆସିଯିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ହେଲା, ସେତିକି ଖାଲି ଡେଭଲପ୍ କରିଦିଅ।
ଆଜ୍ଞା ସାର୍।
କିନ୍ତୁ ତମେ ଭଲ ପରଫର୍ମାନ୍ସ କରିଛ, ବହୁତ ସୁନ୍ଦର କରିଛ।
Thank you sir.
ମୋ ପାଇଁ ତ ମୁଁ କହିବି ଗୋଟେ ଥର ତମକୁ ସୁଯୋଗ ମିଳିବା ଦରକାର।
ଆଜ୍ଞା ସାର୍।
ଓକେ, ମ୍ୟାଡ଼ାମ୍ ଯାହା କହିବେ।
ହଂସିକା, ତମେ କେତେ ବର୍ଷ ହେଲାଣି ଶିଖିଛ ବୋଲି କହିଲ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ସେ 8-9 ଇୟର୍ ହେବ।
8-9 ଇୟର୍ସରୁ ମାଇନସ୍ 3 ଇୟର୍ସ କୋଭିଡ଼, 5 ବର୍ଷ।
ଆଜ୍ଞା। ଆଜ୍ଞା।
ହଁ, ତ 5 ବର୍ଷ ଭିତରେ ଏବେ ଯେଉଁ ଆଇଟମଟା କଲ ସେଟା କେବେ ଶିଖିଥିଲ?
ମ୍ୟାମ୍, କାଲି ରାତିରେ।
ଯେତେବେଳେ ଗୋଟେ ଗୀତ ଶୁଣିକି ତମେ ପ୍ରାକ୍ଟିସ୍ କର, ସେତେବେଳେ ଗୀତଟାକୁ ବୁଝିବା ଦରକାର।
ଆଜ୍ଞା ମ୍ୟାମ୍।
ଗୀତରେ କ୍ୟାରେକ୍ଟର୍ସ ଥାଆନ୍ତି ନା?
ଆଜ୍ଞା ମ୍ୟାମ୍।
କିଏ କହୁଛି, କାହାକୁ କହୁଛି, କ'ଣ ପାଇଁ କହୁଛି, ସବୁ ଜିନିଷ ବୁଝିଲେ ତମକୁ କରିବା ପାଇଁ କି ଇଜି ହବ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ହେଲା ତ ତମେ ଯେଉଁ ଜିନିଷଟା କଲ ଟିକେ ନ ବୁଝିଲା ଭଳିଆ ହେଇଗଲା। ତୋ ଲାଗି ଗୋପଦାଣ୍ଡ ମନା, ବାସ୍ ସେତିକି ବୁଝିଛ ତମେ, କିନ୍ତୁ କିଏ କହୁଛି ତୋ ଲାଗି ଗୋପଦାଣ୍ଡ ମନା ସେଇଟା ବୁଝିଲନି।
ନାଇଁ, ରାଧା କହୁଥିଲେ ନା କୃଷ୍ଣଙ୍କୁ।
ତ ବହୁତ ଜିନିଷ ଟିକେ ନ ବୁଝିଲା ଭଳିଆ ହେଲା। ତାପରେ ମୁଭମେଣ୍ଟ କରିକା ବହୁତ ଜାଗାରେ ଏକ୍ଜାଜରେଟ୍ କରିଗଲା, ଲାଇକ୍ you know କାନ୍ଧ ଗୁଡ଼ାକ ଟିକେ ଓଭର ହେଇଯାଉଥିଲା। ସେ ଟିକେ ତା ଦେହରେ ବଡ଼ିର ଯେଉଁ ଆଲାଇନମେଣ୍ଟ ଅଛି ନା, ସେଇଟା ବେଶୀ ଅଧିକା କାମ କଲେ ଆଖିକୁ ଭଲ ଦେଖାଯିବନି ଅଡ଼ିଏନ୍ସକୁ। ସେ ଜିନିଷଟା ବୁଝିବା ଦରକାର। ସୋ ପ୍ରାକ୍ଟିସ୍ ୱାଇଜ୍ ଆହୁରି ହେବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଟିକେ ଆହୁରି ବଢ଼ିବା ଦରକାର, ଶିଖିବାଟା ଆହୁରି ଭଲରେ ଶିଖିବା ଦରକାର। ଲାଷ୍ଟ 3 ଇୟର୍ସ ଗ୍ୟାପ୍ ହେଇଯାଇଛି, ତେଣୁକରି ଶିଖିବାରେ ଗ୍ୟାପ୍ ହେଇଯାଇଛି।
ଆଜ୍ଞା ମ୍ୟାମ୍।
ଓକେ, ତ ଭଲସେ ପ୍ରାକ୍ଟିସ୍ କର। ଭଲ ଲାଗିଲା, ସେଥିପାଇଁ କି ଶ୍ରୀତମ ଭାଇ ବହୁତ ଇମ୍ପ୍ରେସ୍ଡ ତମ ନାଚରେ। ଆଉ ମୁଁ ବି ଭାବୁଛି ଆମେ ଯଦି ତମକୁ ଆକ୍ସେପ୍ଟ କରିବୁ ଗୋଟେ ଆଶାରେ କି ନେକ୍ସଟ ଏପିସୋଡ଼ରେ ତମେ ବହୁତ ଭଲ କରିବ।
ଆଜ୍ଞା ମ୍ୟାମ୍।
କାରଣ ଗୋଟେ ଦିନ ପ୍ରାକ୍ଟିସ୍ କରିକି ଯଦି ଏତିକି କରିପାରୁଛନ୍ତି, ମୋତେ ଲାଗୁଛି ମେ ବି ତାଙ୍କୁ ଆଉ ଗୋଟେ ସୁଯୋଗ ଦେବା ନେକ୍ସଟ ରାଉଣ୍ଡକୁ ଯିବା ପାଇଁ।
ଆମେ ତାଙ୍କୁ ଚାନ୍ସ।
ନେକ୍ସଟ ରାଉଣ୍ଡରେ ଆହୁରି କଠିନ ହେବ, କାରଣ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ସେମାନେ ବହୁତ ଭଲ କରୁଛନ୍ତି।
ଆଜ୍ଞା ସାର୍। ଆଜ୍ଞା।
ଓକେ, ତାହେଲେ ଜଲ୍ଦି ଆସ, ନେଇକି ଯାଅ ଟିକେଟ୍।
Congratulations Hansika, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଫାଇନାଲି ଦେଖ, ତମର ଯୋଉ ପର୍ସନାଲିଟି ଥିଲା ଆଣ୍ଡ ତମର ଯୋଉ ଇଚ୍ଛା ଥିଲା ସେ ସବୁ ପୂର୍ଣ୍ଣ ହେଇଛି।
ଆଜ୍ଞା ମ୍ୟାମ୍।
ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ୟା ପରେ କିନ୍ତୁ ଚ୍ୟାଲେଞ୍ଜେସ୍ ବଢିଯିବ, ରାଇଟ୍?
ଆଜ୍ଞା ମ୍ୟାମ୍।
ସୋ ମୁଁ ଆଶା କରିବି ହଂସିକା ଆମକୁ ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ନେଇକି ଦେଖା କରିବେ ମେଗା ଅଡିସନରେ।
ଆଜ୍ଞା ma'am.
All the very best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।